ରୂପର ମୋହ ସର୍ବନାଶ କରିଦେଲା। ସ୍ୱାମୀ କଳା ବୋଲି ହତ୍ୟା କଲା ସ୍ତ୍ରୀ। ଏ ଘଟଣା ଜାଣିଲେ ଆପଣ ନିଜକୁ ପ୍ରଶ୍ନ ପଚାରିବେ, ଦର୍ଶକ ବନ୍ଧୁ, ଆଜିର ସମାଜର ଗତି କୁଆଡ଼େ? ସୁନ୍ଦର ଚେହେରା ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ସୁନ୍ଦର ମନ କାହା ପାଖରେ ଥାଏ? ମଧ୍ୟପ୍ରଦେଶର ଏହି ଘଟଣା ଶୁଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। କେବଳ ସ୍ୱାମୀ କଳା ବୋଲି ସ୍ତ୍ରୀ ନିଜ ପ୍ରେମିକ ସହିତ ମିଶି ତାଙ୍କୁ ହତ୍ୟା କରିଦେଲା। ସତରେ ରୂପ ତ ଦିନେ ମଳିନ ପଡ଼ିଯିବ, ହେଲେ ଏହି କଳା କାରନାମାର ଦାଗ କେବେ ଲିଭିବ କି? ରଙ୍ଗ ଦେଖି ନୁହେଁ, ସମ୍ପର୍କକୁ ହୃଦୟ ଦେଖି ଗଢ଼ନ୍ତୁ। ଆଜ୍ଞା, କଳା ରଙ୍ଗ ତ ଜଗନ୍ନାଥଙ୍କର ବି। ଯଦି କଳା ରଙ୍ଗ ପାଇଁ ଜଣେ ସ୍ତ୍ରୀ ତାର ସ୍ୱାମୀକୁ ହତ୍ୟା କରିପାରୁଛି, ତେବେ ଭାବନ୍ତୁ ଆମ ମାନସିକତା କେଉଁ ସ୍ତରକୁ ଗଲାଣି। ପ୍ରେମିକ ପାଇଁ ସ୍ୱାମୀକୁ ହତ୍ୟା କରିବା କେଉଁ ପ୍ରକାର ସୁନ୍ଦରତା? ମନେ ରଖନ୍ତୁ, ଯିଏ ରୂପ ଦେଖି ଆପଣଙ୍କ ଜୀବନରେ ଆସିଥାଏ, ସେ ରୂପ ଅସୁନ୍ଦର ହୋଇଗଲେ ଚାଲିଯାଏ, କିନ୍ତୁ ଯିଏ ଗୁଣ ଦେଖି ଆସିଥାଏ, ସେ ଶ୍ମଶାନ ପର୍ଯ୍ୟନ୍ତ ସାଥ ଦିଏ। ଟିଭି କିମ୍ବା ସୋସିଆଲ ମିଡ଼ିଆର ଫିଲ୍ଟର ଦୁନିଆରେ ହଜିଯାଇ ନିଜ ପରିବାର ଏବଂ ସମ୍ପର୍କକୁ ବଳି ଦିଅନ୍ତୁ ନାହିଁ। ମନେ ରଖନ୍ତୁ, ଅପରାଧ ଯେତେ ବି ଚତୁରତାର ସହ କରାଯାଇଥାଉ ନା କାହିଁକି, ଦିନେ ନା ଦିନେ ପାପର ଘଡ଼ା ଭାଙ୍ଗେ। ଆସନ୍ତୁ ଏ ଖବରକୁ ଏକ ଶିକ୍ଷା ଭାବରେ ଗ୍ରହଣ କରିବା ଏବଂ ସମାଜରେ ସୁସମ୍ପର୍କ ଓ ନୈତିକତାର ପ୍ରସାର କରିବା। ଏ ଭୟଙ୍କର ଘଟଣା ପାଇଁ ଆପଣଙ୍କ ମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାଇବେ।